ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧର କୁଲାରୀ ଡଙ୍ଗରୀରେ ଜାରି ରହିଛି ସର୍ଚ୍ଚ ଅପରେସନ। ଧ୍ୱଂସ ହୋଇଛି ମାଓଗଡ଼। କମ୍ବିଂ ଅପରେସନରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 27ରେ। ବର୍ତ୍ତମାନ ସୁଦ୍ଧା 17 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ବିପୁଳ ବିସ୍ଫୋରକ ସାମଗ୍ରୀ, 4ଟି ରାଇଫଲ, 8ଟି ଦେଶୀ ବନ୍ଧୁକ, 4ଟି ମାଗାଜିନ୍, 10ଟି ଜୀବନ୍ତ ଗୁଳି, 4ଟି ଟିଫିନ୍ ବୋମା ଜବତ ହୋଇଛି। ତେବେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି। ଗତକାଲି ହୋଇଥିବା ଅପରେସନରେ ନିହତ ହୋଇଥିଲେ ମାଓ ନେତା ଚଲପତି। ଆଜି ଡିଜିପି ୱାଇବି ଖୁରାନିଆ ନୂଆପଡ଼ା ଗସ୍ତ କରିବେ। ତେବେ ମାଓ ନିପାତ ପାଇଁ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନ ଦିଗରେ ବର୍ତ୍ତମାନ ପୋଲିସ ଆଗେଇ ଚାଲିଛି। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ କୁଲାରୀ ଡଙ୍ଗରୀରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ମାଓଗଡ଼ ଧ୍ୱଂସ ହୋଇଥିବା ସୂଚନା। କମ୍ବିଂ ଅପରେସନରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି। 27 ନକ୍ସଲ ନିପାତ ହୋଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ଅନେକ ବିସ୍ଫୋରକ ସାମଗ୍ରୀ ପୋଲିସ ହାତରେ ଲାଗିଛି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ନୂଆପଡ଼ା ଏସ୍ପି କହିଛନ୍ତି। ତେବେ ଗତକାଲି ଅପରେସନରେ ନିହତ ହୋଇଥିଲା ମାଓ ନେତା ଚଲପତି, ଯିଏକି ମୋଷ୍ଟ ୱାଣ୍ଟେଡ୍ ଥିଲା। ତେବେ ମାଓ ନେତାର ନିହତ ଖବର ଏବଂ ଏବେ 27 ନକ୍ସଲଙ୍କ ମୃତ୍ୟୁକୁ ନେଇକି ଇଏ ବଡ଼ ସୂଚନା ଆସୁଛି ଯେ ମାଓଗଡ଼ ଧ୍ୱଂସ କରାଯାଉଛି ଏବଂ ଇଏ ବଡ଼ ମାଓ ଅପରେସନ। ଆଜିର ଦିନରେ ମଧ୍ୟ ଜାରି ରହିଛି ସର୍ଚ୍ଚ ଅପରେସନ ଏବଂ ମାଓବାଦୀଙ୍କ ସଂଖ୍ୟା 27ରେ ପହଞ୍ଚିଛି। ମାଓବାଦୀଙ୍କର ଯେଉଁ ଯୋଜନା ରହୁଥିଲା ଏବଂ ଅନେକ ସମୟରେ ଲ୍ୟାଣ୍ଡମାଇନ୍ ଲଗାଇ ସେମାନେ ପୋଲିସର ଗାଡ଼ିକୁ ମଧ୍ୟ ବିସ୍ଫୋରଣ କରି ଉଡ଼ାଇ ଦେଉଥିଲେ। ଅନେକ ଯୋଜନା ଯାହା ସେମାନଙ୍କର ଜଙ୍ଗଲ ଭିତରେ ଚାଲୁଥିଲା, ସେ ସବୁକିଛିକୁ ଭଣ୍ଡୁର କରିଛି ପୋଲିସ ଏବଂ ଛତିଶଗଡ଼ ଗରିଆବନ୍ଧ କୁଲାରୀ ଡଙ୍ଗରୀରେ ଜାରି ରହିଛି ସର୍ଚ୍ଚ ଅପରେସନ। ଧ୍ୱଂସ ହୋଇଛି ମାଓଗଡ଼ ଏବଂ ଅନେକ ଗୁଡ଼ିଏ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ସୂଚନା। ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 27ରେ। ବର୍ତ୍ତମାନ ସୁଦ୍ଧା 17 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଅଞ୍ଚଳରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। 4ଟି ରାଇଫଲ, 8ଟି ଦେଶୀ ବନ୍ଧୁକ, 4ଟି ମାଗାଜିନ୍, 10ଟି ଜୀବନ୍ତ ଗୁଳି ଏବଂ 4ଟି ଟିଫିନ୍ ବୋମା ଜବତ ହୋଇଛି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ସୂଚନା ଦେଇଛନ୍ତି ନୂଆପଡ଼ା SP.
Then on subsequent day, 20th, we recovered two dead bodies in Kularighat Reserve Forest. On 20th, on 21st intervening night, there was an exchange of fire with SOG team number 21. We neutralized him successfully in Kularighat Reserve Forest.
ତେବେ ଚର୍ଚ୍ଚା କରିବା ପାଇଁ ନୂଆପଡ଼ାରୁ ଲାଇଭ୍ରେ ରିପୋର୍ଟର ଆଦିତ୍ୟ ମହାଉତି ଯୋଡ଼ି ହେଉଛନ୍ତି। ଆଦିତ୍ୟ, ଇଏ ଗୋଟେ ବଡ଼ ମାଓ ଅପରେସନ, କାହିଁକି ନା 27 ନକ୍ସଲ ନିପାତ ହେଇସାରିଲେଣି।
ଜିଲ୍ଲା ଓ ଛତିଶଗଡ଼ ସୀମାରେ ଯୋଉ 2-3 ଦିନ ହେଲା ଯୋଉ ସର୍ଚ୍ଚ ଅପରେସନ ଚାଲିଥିଲା, ସୁରକ୍ଷା କର୍ମୀ ହାତରେ ଯୋଉ ପ୍ରଥମ ପର୍ଯ୍ୟାୟରେ ଦୁଇଟି ମାଓବାଦୀଙ୍କ ମୃତଦେହ ଲାଗିଥିଲା, ତ ଏଇ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ମାଓବାଦୀଙ୍କ ସଂଖ୍ୟା 27କୁ ଆସିଛି। ତ ଆଜି ଯେତେବେଳେ ଡିଜି ନୂଆପଡ଼ା ଗ୍ରସ୍ତକୁ ଆସିଛନ୍ତି, ଜିଲ୍ଲା କାର୍ଯ୍ୟାଳୟରେ ବର୍ତ୍ତମାନ ଯାହା ସୂଚନା ମିଳିଛି, ସୁରକ୍ଷା ଅଧିକାରୀ ଓ ଏସ୍ପିଙ୍କ ସହିତ ମାଓ ସ୍ଥିତି ଉପରେ ସମୀକ୍ଷା କରୁଛନ୍ତି। ଏହାପରେ 4ଟା ସମୟରେ ଗଣମାଧ୍ୟମ ପାଖରେ ଯୋଉ ତଥ୍ୟ ରଖିବେ, ତଥ୍ୟ ରଖିଲା ପରେ ସଠିକ ସୂଚନା ଆସିବ। ଯାହା ଅନୁମାନ କରାଯାଉଛି, ମାଓବାଦୀଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ, କାରଣ ସେଠାରେ ଯୋଉ ହାର୍ଡକୋର ମାଓବାଦୀଙ୍କ ମୃତଦେହ ଠାବ ହୋଇଥିଲା। ତ ଏଥିରୁ ଅନୁମାନ କରାଯାଉଛି ଆଉ କୌଣସି ହାର୍ଡକୋର ମାଓବାଦୀ ମଧ୍ୟ ଥାଇପାରନ୍ତି, କାରଣ ଛତିଶଗଡ଼ ଡିଭିଜନ ଓ ନୂଆପଡ଼ା ଡିଭିଜନ ସହ ଆନ୍ଧ୍ରା ଡିଭିଜନର ମାଓବାଦୀ ମଧ୍ୟ ଏଠାରେ ମେଳି କରିଥିଲେ। ଆଉ ଏଇ ସଂରକ୍ଷିତ ଜଙ୍ଗଲରେ ଶତାଧିକ ମାଓବାଦୀ ଥିବା ଯାହା ସୁରକ୍ଷା ବାହିନୀ ଅନୁମାନ କରୁଛି। ତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବା ଆଶଙ୍କା ରଖିଛି। ଶୁଭଶ୍ରୀ।
ଗତକାଲି ମାଓ ନେତା ଚଲପାତିଙ୍କୁ ମଧ୍ୟ କୋଉଠି ନା କୋଉଠି ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ କୁହାଯାଉଥିଲା ଇଏ ଗୋଟେ ବଡ଼ ମାଓ ଅପରେସନ ଏବଂ ଅନେକ ଗୁଡ଼ିଏ ବିସ୍ଫୋରକ ସାମଗ୍ରୀ ମଧ୍ୟ ମାଓ କ୍ୟାମ୍ପରୁ ଠାବ ହୋଇଛି। କ'ଣ ରହିଛି ସବୁ ସାମଗ୍ରୀ ଭିତରେ?
ହଁ ଶୁଭଶ୍ରୀ, ଯେତେବେଳେ ଆମେ ସୂଚନା ପାଇଥିଲୁ, ହାର୍ଡକୋର ନେତା ଯୋଉ ଚମ୍ପତି ଥିଲା, ସେ ଆନ୍ଧ୍ର ପ୍ରଦେଶର ଆଉ ଇଏ ମାଓ ସଂଗଠନରେ 30 ବର୍ଷ ହେଲା କାର୍ଯ୍ୟ କରିଥିଲା ଆଉ ବିଭିନ୍ନ ଘଟଣାବଳୀରେ ଏହାର ସମ୍ପୃକ୍ତ ଥିଲା, ଏ ମାଷ୍ଟର ମାଇଣ୍ଡ ଥିଲା, ବିଭିନ୍ନ ଘଟଣାକୁ ଏ ସଫଳ କରିବାରେ ହାତ ମାରୁଥିଲା। ତ ଏହାର ଯେତେବେଳେ ମୃତଦେହ ଉଦ୍ଧାର ହୋଇଛି, ସୁରକ୍ଷା କର୍ମୀ ଏକ ବଡ଼ ସଫଳତା ପାଇଛି। ଆଉ ଖାଲି ସେତିକି ନୁହେଁ, ସେଠାରେ ଯେତେବେଳେ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି, ତ ଏକ ବଡ଼ ଧରଣର କିଛି ଘଟଣା ଘଟିବା ପାଇଁ ଏକ ମେଳି ହୋଇଥିଲା। ଆଉ ଏଇ ଜଙ୍ଗଲରେ ଏମାନେ ଲୁଚି ଏହା କରିଥିଲେ, ଯାହାକି 4ଟି ରାଇଫଲ ଏଠାରେ ଜବତ ହେଇଛି, ଆଉ 8ଟି ଦେଶୀ ବନ୍ଧୁକ ଓ 4ଟି ଟିଫିନ ବୋମା ଓ ବିଭିନ୍ନ ଅଧିକ ମାତ୍ରାରେ ବିସ୍ଫୋରଣ ସାମଗ୍ରୀ ମଧ୍ୟ ଜବତ ହେଇଛି। ତ ଏଇ 4ଟା ସମୟରେ ଯେତେବେଳେ ଡିଜି ଆମକୁ ଗଣମାଧ୍ୟମ ସାମ୍ନାରେ ଯୋଉ ତଥ୍ୟ ରଖିବେ, ସେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। ତ ଏହା
ନିଶ୍ଚିତ ଭାବରେ ଡିଜିପି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଏ ସମ୍ପର୍କିତ ପ୍ରେସମିଟ୍ କରିବେ, ଆହୁରି ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏ 3 ଦିନ ଧରି ଜାରି ରହିଥିବା ମାଓ ଅପରେସନକୁ ବଡ଼ ମାଓ ଅପରେସନ କୁହାଯାଇଛି। 27 ନକ୍ସଲ ନିପାତ ବା ଇଏ ଗୋଟେ ବଡ଼ ସୂଚନା। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆଦିତ୍ୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।